ରାତିରେ ଚାଷୀଙ୍କ ମୋବାଇଲ ଓ ବାଇକ୍ ଲୁଟ୍ ଉଦ୍ୟମ ପଣ୍ଡ ହୋଇଛି। ଖବର ଆସୁଛି ସୋନପୁରରୁ। ଘଟଣାସ୍ଥଳରେ ଡକାୟତଙ୍କୁ ମାଡ଼ି ବସିଲେ ଗ୍ରାମବାସୀ। ପୋଲିସ ଉପସ୍ଥିତିରେ ଡକାୟତଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ଗ୍ରାମବାସୀ ଏବଂ ସୋନପୁର ଜିଲ୍ଲା ବିନିକା ବ୍ଲକର ପାପି ଗାଁରେ ଘଟିଛି ଏଭଳି ଏକ ଘଟଣା। ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଡକାୟତଙ୍କୁ ଉଦ୍ଧାର ସମୟରେ ପୋଲିସକୁ ମାଡ଼ ମାରିଥିଲେ। ଏପରିକି ଉତ୍ତ୍ୟକ୍ତ ଗ୍ରାମବାସୀ ପୋଲିସ ଗାଡ଼ି ଭଙ୍ଗାରୁଜା କରିଥିବା ବି ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଗତକାଲି ରାତି 10:30 ସମୟରେ ସିଂଘିଯୁବା ପଞ୍ଚାୟତର ପାପି ଗାଁରେ ଚାଷୀମାନେ ଜମିକୁ ଜଳସେଚନ କରୁଥିଲେ। ଏହି ସମୟରେ ତିନି ଜଣ ଯୁବକ ଆସି ଜଣେ ଚାଷୀଙ୍କଠାରୁ ମୋବାଇଲ ଓ ମୋଟରସାଇକେଲ ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ଚାଷୀ ପାଟି କରିବାରୁ ଆଖପାଖରେ ଥିବା ଚାଷୀ ଦୌଡ଼ି ଆସି ତିନି ଜଣ ଡକାୟତଙ୍କୁ ମାଡ଼ି ବସିଥିଲେ। ଡକାୟତଙ୍କୁ ମାଡ଼ ମାରି ଗାଁ କ୍ଲବ ଘରେ ରଖିଥିଲେ। ଖବର ପାଇ ପୋଲିସ ସକାଳେ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ତିନି ଡକାୟତଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ କରିବାରୁ ଗ୍ରାମବାସୀ ବିରୋଧ କରିଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବାରେ ବିଳମ୍ବ ହେବାକୁ ନେଇ ଗାଁରେ ଉତ୍ତେଜନା ଦେଖାଦେଇଥିଲା। ଡକାୟତଙ୍କୁ ଉଦ୍ଧାର ସମୟରେ ଉତ୍ତ୍ୟକ୍ତ ଲୋକେ ପୋଲିସକୁ ବି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅଧିକ ପୋଲିସ ଫୋର୍ସ ଗାଁରେ ପହଞ୍ଚିବା ପରେ ଡକାୟତଙ୍କୁ ମଧ୍ୟ ଧସ୍ତାଧସ୍ତି କରିଥିବା ଦେଖିବାକୁ ମିଳିଛି। ପାପି ଗାଁରେ ଚାପା ଉତ୍ତେଜନା ରହିଥିବାରୁ ବ୍ୟାପକ ପୋଲିସ ସେଠାରେ ମୁତୟନ କରାଯାଇଛି। ନରୋତ୍ତମ ମଲ୍ଲିକ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଫୋନ ଲାଇନରେ ରହିଛନ୍ତି। ନରୋତ୍ତମ, ଏ ପୁରା ଘଟଣା କଣ ରହିଥିଲା ଏବଂ ଏବେ ଗାଁରେ ଉତ୍ତେଜନା ଲାଗି ରହିଛି ନା ଉତ୍ତେଜନା ଥମିଲାଣି, ପୁରା ସ୍ଥିତି କଣ ଦେଖୁଛନ୍ତି ଆପଣ?
ସୁପ୍ରିୟା, ଦେଖନ୍ତୁ, ଆମେ ଯଦି କହିବା ଜନତାଙ୍କ ଆକ୍ରୋଶର ଶିକାର ହୋଇଛି ଆଜି ପୋଲିସ। ସୂଚନା ଆକାରରେ ଗତକାଲି ରାତ୍ରି ପ୍ରାୟ 10:30 11ଟା ସମୟରେ ବିନକା ବ୍ଲକ ଅନ୍ତର୍ଗତ ସିଙ୍ଗିଯୁବା ପଞ୍ଚାୟତ ଯୋଉ ଅଛି, ସେ ପଞ୍ଚାୟତର ପାପି ଗାଁର ଚାଷୀମାନେ ନିଜ ଜମିକୁ ପାଣି ମଡଉଥିଲେ। ପାଣି ମଡେଇବା ସମୟରେ ତିନି ଜଣ ଯୁବକ ସେଠାକୁ ଆଇଥିଲେ ଏବଂ ତାଙ୍କ ନିକଟରେ ଥିବା ମୋଟର ସାଇକେଲ ଏବଂ ମୋବାଇଲ ଲୁଟ୍ କରିବାକୁ ଉଦ୍ୟମ କରିଥିଲେ। ଉଦ୍ୟମ କରିବା ସମୟରେ ଚାଷୀମାନେ ନିକଟସ୍ଥ ଚାଷୀଙ୍କୁ ଡାକିଥିଲେ ଏବଂ ନିକଟସ୍ଥ ଜମିରେ ଥିବା ଚାଷୀମାନେ ଯେତେବେଳେ ଆସିଥିଲେ ଏବଂ ସେଠାରେ ରୁଣ୍ଡ ହେଇଯାଇଥିଲେ, ଡକାୟତ ମାନେ ପଳେଇବାକୁ ଚେଷ୍ଟା କରିଥିଲେ। ଯେତେବେଳେ ପଳେଇବାକୁ ଚେଷ୍ଟା କରିଥିଲେ, ସେଇ ସମୟରେ ସମସ୍ତ ଚାଷୀ ମିଶିକି ତିନି ଜଣ ଡକାୟତକୁ କାବୁ କରିଥିଲେ ଏବଂ କାବୁ କରି ଗାଁରେ ଥିବା ଏକ କ୍ଲବ ଘରେ ରଖିଥିଲେ। ସକାଳୁ କୌଣସି ସୂତ୍ରରୁ ପୋଲିସ ଖବର ପାଇଥିଲା ଏବଂ ସକାଳ 6:30 7ଟା ସମୟରେ ପୋଲିସ ଘଟଣାସ୍ଥଳକୁ ପହଞ୍ଚିଥିଲା। ଯେତେବେଳେ ପୋଲିସ ଘଟଣାସ୍ଥଳକୁ ପହଞ୍ଚିଥିଲା, ସେଠାରେ ବିଳମ୍ବ ହେଇଛି କହିକି ପ୍ରଥମେ ତ ଉତ୍ତେଜନା ଦେଖାଯାଇଥିଲା ଏବଂ ପୋଲିସର ଉପସ୍ଥିତିରେ ଡକାୟତ ମାନଙ୍କୁ ମାଡ଼ ମରାଯାଉଥିଲା। ଯେତେବେଳେ ମାଡ଼ ମାରିବାରୁ ମାନେ ଡକାୟତ ମାନଙ୍କୁ ବଞ୍ଚାଇବାକୁ ଯାଇଥିଲା ପୋଲିସ, ପୋଲିସ ମଧ୍ୟ ଲୋକଙ୍କର ଆକ୍ରୋଶର ଶିକାର ହୋଇଛି ଏବଂ ପୋଲିସକୁ ମଧ୍ୟ ସ୍ଥାନୀୟ ଲୋକେ ମାଡ଼ ମାରିଛନ୍ତି। ମାଡ଼ ମାରିବା ସହିତ ପୋଲିସର ଗାଡିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି ଏବଂ ସାରା ଗାଁରେ ଗୋଟେ ପ୍ରକାର ଉତ୍ତେଜନାର ମାହୋଲ ସୃଷ୍ଟି ହୋଇଯାଇଛି। ପରେ ଯେତେବେଳେ ପୋଲିସକୁ ମାଡ଼ ହେଇଥିଲା, ଖବର ପାଇ ସୋନପୁରରୁ ପୋଲିସ ଟିମ୍ ପହଞ୍ଚିଛି। ପୋଲିସ ଟିମ୍ ପହଞ୍ଚିବା ପରେ ଲୋକଙ୍କୁ ଆୟତ୍ତ କରାଯାଇଛି। ଉତ୍ତେଜନା କିଛି ମାତ୍ରାରେ ହ୍ରାସ ପାଇଛି। ଘଟଣାସ୍ଥଳରେ ସୋନପୁର SDPO ମଧ୍ୟ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସ୍ଥିତି ଗୋଟେ ପ୍ରକାର ଠିକ ଥିବା ସୂଚନା ମିଳୁଛି। ସୁପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ ନରୋତ୍ତମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗାଁରେ ଚାପା ଉତ୍ତେଜନା ଲାଗି ରହିଛି ଏବଂ ବ୍ୟାପକ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର।
ଏହି ଦଶହରାରେ ଇଲେକ୍ଟ୍ରୋ ବଜାର ନେଇ ଆସିଛି the great festive bonanza offer। ପ୍ରତ୍ୟେକ ଆଇଟମ୍ ଉପରେ ରହିଛି up to 55% discount, free home delivery। ପ୍ରତ୍ୟେକ ଜିନିଷରେ ଅଛି ନିଶ୍ଚିତ ଉପହାର ଏବଂ 0% ଇଣ୍ଟରେଷ୍ଟରେ ଆପଣ ଜିନିଷ ଘରକୁ ନେଇପାରିବେ। ତେବେ ଶୀଘ୍ର ଭିଜିଟ୍ କରନ୍ତୁ ଇଲେକ୍ଟ୍ରୋ ବଜାର, ବାଲିସାହି, ସାଲେପୁର, କଟକ।